ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ମାନସିକ ଅନଗ୍ରସରଙ୍କ ମୁହଁରେ ଖୁସି ପାଇଁ ପ୍ରୟାସ। ଯେଉଁମାନଙ୍କୁ ନିଜ ଘର ଲୋକ ଚାହାନ୍ତିନି, ସେମାନଙ୍କୁ ପରିବାରର ବୋଝ ଭାବେ ବିବେଚନା କରାଯାଏ। ସେହିଭଳି ମାନସିକ ଅନଗ୍ରସରଙ୍କ ସୁସ୍ଥ କରିବାର ଦାୟିତ୍ୱ ନେଇଛି ମିଶନ ଆଶ୍ରା। ମିଶନ ଆଶ୍ରାରେ ରହୁଥିବା 60 ଜଣ ମାନସିକ ରୋଗୀ ଅନଗ୍ରସର ମହିଳା ମାନସିକ ସୁସ୍ଥତା ଆଡ଼କୁ ନେଇଯିବା ପାଇଁ ଅନେକ ପ୍ରୟାସ କରାଯାଇଥାଏ। ମିଶନ ଆଶ୍ରା ସେହି ପରିପ୍ରେକ୍ଷୀରେ ଦୀପାବଳି ଅବସରରେ ମିଶନ ଆଶ୍ରା ତାଳଚେର ତରଫରୁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରି ସେହି ମାନସିକ ଅନଗ୍ରସରଙ୍କ ମନରେ ଖୁସି ଭରିବାକୁ ଉଦ୍ୟମ କରାଯାଇଥିଲା। ଏହି ଉତ୍ସବ ଅବସରରେ ଉପଜିଲ୍ଲାପାଳ ଓ ଅନ୍ୟ ଅତିଥିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଲ୍ଲାସିତ କରିଥିଲେ। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ଏମିତି ପ୍ରୋଗ୍ରାମ କରିବାଟା କେତେ ଦୂର କେମିତି ଲାଗିଲା ଆପଣଙ୍କୁ?
ଆମର ଏଇଟା ଗୋଟେ ଆମର ପ୍ରୋସିଜିଅର, ଯେହେତୁ ଆମେ ମେଣ୍ଟାଲି ଲୋକମାନଙ୍କ ପାଇଁ କାମ କରୁଛୁ, ମେଲ୍ ଫିମେଲ୍ ସବୁ ଜିଲ୍ଲାରେ, ଓଡ଼ିଶାର ପ୍ରାୟ ଆମର 4ଟା 5ଟା ଜିଲ୍ଲାରେ କାମ କରୁଛୁ। ଏଇଟା ଲୋକମାନଙ୍କର ଗୋଟେ ଖୁସି ଆଣିଲେ, ମନରେ ଖୁସି ଆଣିଲେ ତାଙ୍କର ମାନସିକ ସ୍ଥିତିର ପରିବର୍ତ୍ତନ ପାଇଁ ଗୋଟେ ପ୍ରୟାସ ଆମର।
ଉପଜିଲ୍ଲାପାଳ ଆସିଥିଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ଉପଜିଲ୍ଲାପାଳ ଆସିଥିଲେ, ତାଙ୍କ ମତାମତ ଏଠି ଦେଲେ। ଉପଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କଲି ଯେ ଯେହେତୁ ଆମର 60 ଲୋକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ଥାଇ ମଧ୍ୟ ଆମେ ବର୍ତ୍ତମାନ ଆଜି ଦିନରେ 64 ଲୋକଙ୍କୁ ଆଶ୍ରୟ ଦେଇଛୁ। ତେଣୁ ଉପଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କଲି, ଯେହେତୁ ତାଳଚେର ଭଳିଆ ଜାଗାରେ ମେଣ୍ଟାଲି ଫିମେଲ୍ ଆଉ ଯଦି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ମାନସିକ ପୁରୁଷ ମହିଳାଙ୍କର ସଂଖ୍ୟା ବହୁତ ହୋଇଯାଇଛି, ଯେମିତିକି ଆମେ ଆଉ ଲୋକଙ୍କୁ ମନା କରିପାରୁନୁ। ଆମ ପାଖରେ ବି ମହିଳାମାନଙ୍କର ବର୍ତ୍ତମାନ 20 ଜଣ ଲାଇନ୍ ଅଛି ଆଡ଼ମିସନ୍ କରିବାକୁ, ଆଉ ପୁରୁଷମାନଙ୍କର ଏତେ ଅଛି, ଯେହେତୁ ଆମର ଅଲଗା ଜାଗାରେ ଅଦର ଡିଷ୍ଟ୍ରିକ୍ଟରେ ହେଉଛି ବୋଲି ଆମେ ଏଠୁ ସିଫ୍ଟ କରୁଛୁ ସେଠୁ। ମୁଁ ଜିଲ୍ଲାପାଳଙ୍କୁ ଏତିକି, ଉପଜିଲ୍ଲାପାଳଙ୍କୁ ଅନୁରୋଧ କଲି ଯେ ଯଦି ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇ କିଛି ଏଠି ଆଉ ଗୋଟେ ପୁରୁଷମାନଙ୍କର କେନ୍ଦ୍ର ଏବଂ ମହିଳାମାନଙ୍କ କେନ୍ଦ୍ରର ଷ୍ଟ୍ରେଙ୍ଗଥ ବଢ଼ାଯାଏ, ତାହେଲେ ଭଲ ହୁଅନ୍ତା ବୋଲି ଆମେ କାମ କରିପାରୁ।
ମହିଳାମାନଙ୍କର ଯେଉଁ ପ୍ରୋଗ୍ରାମଟା ଥିଲା, କେମିତି କ'ଣ ଲାଗିଲା ଆପଣଙ୍କୁ?
ନାଇଁ, ମୁଁ ପ୍ରଥମେ ପିପୁଲ୍ସ ଫୋରମର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଯେଉଁମାନେ ସମାଜର ଗୋଟେ ଅବହେଳିତ ବର୍ଗ, ଯେଉଁମାନେ ମାନସିକ ବିକାରଗ୍ରସ୍ତ ଅଛନ୍ତି, ତାଙ୍କୁ ଏଠି ରଖିକିରି ତାଙ୍କର ସେବା ଶୁଶ୍ରୂଷା କରାହେଉଛି। ଯାହା ହଉ, ଆଜି ଗୋଟେ ଦୀପାବଳି ଭଳିଆ ଏତେ ବଡ଼ ପର୍ବ ଅବସରରେ ମୋତେ ଏଠି ଡାକିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ମୁଁ ଯାହା ଏଠି ଦେଖିଲି ଯେ ପ୍ରାୟ 64 ଜଣ ଏଠି ଇନମେଟ୍ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ସହିତ ସେମାନଙ୍କର ସ୍ୱାବଲମ୍ବନଶୀଳ ସେମାନେ ହେଇପାରିବେ, ତା ଦିଗରେ ବି ପ୍ରଚେଷ୍ଟା ଏଠି କରାହେଉଛି। କିଛି ଲୋକ ଏଇଠୁ ଭଲ ହେଇକରି ବି ଗଲେଣି ଏବଂ କିଛି ଲୋକ ଅଛନ୍ତି, ସଂସ୍ଥାର ବହୁତ ରିକ୍ୱାରମେଣ୍ଟ ବି ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି ଦରକାର ହେଉଛି ଏବଂ ଏଇଟା କେବଳ ମହିଳାମାନଙ୍କ ପାଇଁ।